ଶ୍ରୀମନ୍ଦିରର ସମସ୍ତ ଦ୍ୱାର ପୂର୍ବଭଳି ଭକ୍ତଙ୍କ ପାଇଁ ଖୋଲିବା ଦାବିରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। 1 ଲକ୍ଷ ଦସ୍ତଖତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦିଆଯିବ। ପୁରୀର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହୋଇଛି ଏହି ଅଭିଯାନ। ମଞ୍ଚର ସଭାପତି ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ସାମିଲ ହୋଇଛନ୍ତି। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯାଉ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଥିବାରୁ ଅଯଥାରେ ଭିଡ଼ ହେଉଛି। ବିଭିନ୍ନ ପର୍ବପର୍ବାଣୀ ଓ ଛୁଟିଦିନରେ ଭକ୍ତଙ୍କ ଲାଇନ୍ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯାଉଛି। ଦୀର୍ଘ ସମୟରେ ଠିଆ ହୋଇ ଅନେକ ଭକ୍ତ ବେହୋସ ହୋଇପଡ଼ୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ବୃଦ୍ଧ, ମହିଳା, ଛୋଟ ପିଲା ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇ ଅଶାନ୍ତିରେ ଫେରୁଛନ୍ତି। ସେହିପରି ଯେଉଁମାନେ ଶ୍ରୀମନ୍ଦିରକୁ କେବଳ ଅବଢ଼ା ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ବି ଲାଇନରେ ଠିଆ ହୋଇ ରହୁଛନ୍ତି, ଯାହାକି ଅତ୍ୟନ୍ତ କଷ୍ଟଦାୟକ। ଏପରିକି କେତେକ ଦଲାଲଙ୍କ ହାବୁଡ଼ରେ ପଡ଼ି ମହାପ୍ରସାଦ କିଣିବା ନାଁରେ ଶୋଷଣର ଶିକାର ହେଉଛନ୍ତି। ପୁରୀ ବାସିନ୍ଦା ପ୍ରତିଦିନ ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଦର୍ଶନ ପାଇଁ ବିଭିନ୍ନ ଦ୍ୱାରରେ ପ୍ରବେଶ କରି ଆନନ୍ଦରେ ଦର୍ଶନ କରି ଫେରୁଥିଲେ। ଏବେ ଏଥିପାଇଁ ଘଣ୍ଟା 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଫଳରେ ପୁରୀ ବାସିନ୍ଦା ଆଉ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରୁନଥିବାରୁ ଅସନ୍ତୋଷ ବଢ଼ୁଛି। ତେବେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିର୍ଦ୍ଦେଶ ଦେବାକୁ ସଚେତନ ନାଗରିକ ମଞ୍ଚ ଦାବି କରିଛି। Bureau report, Sony Odia.